ତେନ୍ତୁଳିଦା ଗ୍ରାମପଞ୍ଚାୟତରେ ନିର୍ବାଚନୀ ହିଂସା। ବିଜେଡି ଦଳର କର୍ମୀଙ୍କ ଆକ୍ରମଣରେ ବିଜେପି ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଓ ଦଳର ଜଣେ କର୍ମୀ ଗୁରୁତର ହୋଇ ରେମୁଣା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ହୋଇଥିବା ବିଜେପିର କର୍ମୀ ରେମୁଣା ମେଡିକାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ବିଜେପି ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ସଞ୍ଜୀବ କର ପୁରୁଖୀ ଗ୍ରାମରୁ ଫେରୁଥିବା ବେଳେ ବିଜେଡି ଦଳର କିଛି କର୍ମୀ ତାଙ୍କୁ ଅଟକାଇବା ସହିତ ତାଙ୍କ ବେକରେ ବିଜେଡି ଦଳର ଉତ୍ତରୀ ପକାଇ ବିଜେଡି ଦଳକୁ ଫେରିଆସିବା ପାଇଁ ବାଧ୍ୟ କରିଥିଲେ। ଏହାକୁ ସେ ପ୍ରତିବାଦ କରିବାରୁ ବିଜେଡି କର୍ମୀମାନେ ଶ୍ରୀ କର ଓ ଜଣେ ଦଳର କର୍ମୀଙ୍କୁ ମାରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ହୋଇଥିବା ଜନୈକ କର୍ମୀଙ୍କୁ ରେମୁଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିବା ବେଳେ ତେନ୍ତୁଳିଦା ଗ୍ରାମପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ସୁଶାନ୍ତ ପଟ୍ଟନାୟକ ଡାକ୍ତରଖାନାରେ ପହଞ୍ଚି ଆକ୍ରମଣରେ ଶିକାର ହୋଇଥିବା କର୍ମୀଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ବିଜେଡି ଦଳର ହିଂସା ରାଜନୀତିକୁ ସେ ଘୋର ବିରୋଧ କରିଥିଲେ। ଏ ବାବଦରେ ରେମୁଣା ଥାନାରେ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଏତଲା ଦାୟର କରାଯାଇଛି। ପୋଲିସ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ଘଟଣା ବାବଦରେ ବିଜେଡି ଦଳର କର୍ମୀ ଉପେନ୍ଦ୍ର ଗିରିଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରାଯିବାରୁ ସେ ଏ ଘଟଣା ବାବଦରେ ଜାଣିନଥିବା କଥା କହିବା ସହିତ ଏହା ଏକ ସୁକଳ୍ପିତ ଘଟଣା ବୋଲି କହିଥିଲେ।
ଅକ୍ଷୟ କୁମାର ବିଶ୍ୱାଳ, ଗ୍ରାମ ପୁରିଖି। ଆମେ ସେଇଠୁ ତାଙ୍କର ବିଜେଡ଼ିର କ'ଣ ହେଉଛୁ।
ତମେ କ'ଣ କରୁଥିଲେ ସେଇଠି?
ଆମେ ସେଠି ଛିଡ଼ା ହେଇଥିଲୁ ଆଉ ତାଙ୍କ ବିଜେଡ଼ିର ରାଲି ଚାଲିଥିଲା ଆଉ ବିଜେଡ଼ିର ତାଙ୍କର ସମିତି ସଭ୍ୟ, ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ ରାଲି କରୁଥିଲେ।
କୋଉମାନେ ରାଲି କରୁଥିଲେ?
ଆଉ ସେଠି ଆମର ବିଜେପିର ଯେଉଁ ସରପଞ୍ଚ ଛିଡ଼ା ହେଇଛନ୍ତି ସଞ୍ଜୀବ କର, ସେମାନେ ସେଇଠି ଛିଡ଼ା ହେଇଥିଲେ, ରାସ୍ତା କଡ଼ରେ ଛିଡ଼ା ହେଇଥିଲେ। ତ ତାଙ୍କର କର୍ମୀମାନେ ଆସିକି ପଚାରିଲେ ଯେ ତୁ ବିଜେଡ଼ିରେ ଥିଲୁ, କାହିଁକି ବିଜେପିରେ ଜଏନ୍ କଲୁ? ତ ସେଇ କଥା ନେଇ ତାଙ୍କ ବେକରେ ଜବରଦସ୍ତି ଚଇନି ପକାଉଥିଲେ।
କିଏ କର୍ମୀ ବୋଲି କିଏ?
ଗଣିଆ ପଣ୍ଡା, ଅନାଦିଗିରି, ଅନାଦି ଜେନା।
ସେଇଠୁ?
ତାଙ୍କୁ ଆସି ପଚାରିଲେ ଯେ ତୁ ବିଜେଡ଼ିରେ ଥିଲୁ, କାହିଁକି ବିଜେପିରେ ଜଏନ୍ କଲୁ? ତ ସେଇ କଥା ନେଇକି ତାଙ୍କୁ ଟିକେ ନିସ୍ତୁକ ତଳେ ଗଡ଼େଇକି, ମାନେ ତଳେ ପକେଇକି ମାଡ଼ ମାରିଲେ ଆଉ ହାତରେ।
କୋଉଥିରେ ମାଇଲେ?
ଆଉ ସେଇଠି ନା, ତାଙ୍କୁ ଟିକେ ମାରିଲେ।
ହାତରେ ମାଇଲେ, ମୁଣ୍ଡ ଫାଟିଗଲା ନା?
ଆମ ଯେ ସଞ୍ଜୀବ କର ଅଛନ୍ତି, ତାଙ୍କୁ ଟିକେ ମାରୁଥିଲେ। ଆମେ ସେଠି ଛଡ଼େଇବା ପାଇଁ ଗଲୁ ଯେଉଁ, ତାପରେ ସେଇଠୁ ଆମକୁ ବି ବହୁତ ବାଡ଼େଇଲେ। ଆଉ ପଛଆଡ଼ୁ କିଏ ଠେଙ୍ଗାରେ ନା କ'ଣ ଏମିତି ମାରିକି ମୋ ମୁଣ୍ଡରେ ମାଡ଼ ମାରିଲେ। ତ ମୁଁ ଆସି ମେଡ଼ିକାଲ ସେନ୍ସ ପାଇଲା ବେଳକୁ ଦେଖିଲି ଯେ ମେଡ଼ିକାଲରେ ଅଛି।
ଥାନାରେ ଜଣେଇଛନ୍ତି ନା?
ଆଜ୍ଞା, ଜଣେଇଛି।
ଏଫଆଇଆର ଦିଆହେଇଛି?
ଆଜ୍ଞା।
ମୋ ନାଁ ଆଜ୍ଞା ସଞ୍ଜୀବ କୁମାର କର। ମୋ ଘର ତେନ୍ତୁଳିଦା ଗ୍ରାମପଞ୍ଚାୟତ ଜାଗୁଳି ଗ୍ରାମର। ମୁଁ ଆଜ୍ଞା ଯାଇଥିଲି ପୁରୀକି, ଆମେ ଦୁଇ ତିନି ଜଣ ଯାଇଥିଲେ କ୍ୟାମ୍ପେନିଂ କରିବା ପାଇଁ। ସେଠୁ ଘୁରିଲା ବେଳକୁ ତାଙ୍କର ଗୋଟେ ବିଜେଡ଼ିର ଗୋଟେ ବିରାଟ ରାଲି ଯାଉଥିଲା। ତା ଭିତରେ ଏମଏଲଏ, ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ଆଉ ତାଙ୍କର କିଛି କର୍ମୀ। ମୁଁ ଫେରିଲା ବେଳକୁ ମୁଁ ଚାଲି ଚାଲି ଆସୁଥାଏ, ମୋ ଗାଡ଼ିଟା ସେପଟେ ଥାଏ, ମୁଁ ଏଇନେ ପାରି ଯାଇ ଏଟାକୁ ଦେଇ, ତାପରେ କିଛି ଲୋକ ତାଙ୍କର ମୋ ବେକର ଉତ୍ତରୀୟ ପକାଇବା ପାଇଁ ତାଙ୍କର ଚେଷ୍ଟା କଲେ। କହିଲେ ତୁ ଆମ ସାଙ୍ଗରେ ଆ। ଏ ତାର ବିଜେଡ଼ିର ସେ ଯେଉଁ ଗାମୁଛା ଆଉ ଚେଷ୍ଟା କଲେ। ମୁଁ ପ୍ରତିବାଦ କରିବାରୁ ତାଙ୍କର କିଛି ସେ ଯେଉଁ ସରପଞ୍ଚର ପୁଅ ଏବଂ ସରପଞ୍ଚ କ୍ୟାଣ୍ଡିଡେଟ୍ ଯିଏ ହେଇଛନ୍ତି ତାଙ୍କର ପୁଅ ଅନାଚରଣ ଗିରି ଏବଂ ତାଙ୍କର ପୁଅ ଗଣେଶ୍ୱର ପଣ୍ଡା, ଏମାନେ ସବୁ ମୋ ମୁହଁକୁ ମାନେ ପିଟିଲେ। ମୋ ମୁହଁ ଏଠି ଛିଣ୍ଡି ଯାଇଛି। ଆଉ ଅନ୍ୟାନ୍ୟ ସବୁ ଥିଲେ। ଆଉ ନା, ଆଉ ଜଣକୁ ପିଟିକି ସେମାନେ ପ୍ରତିବାଦ କରିବାରୁ ମୋର ସହକର୍ମୀ ମୋ ସାଙ୍ଗରେ ଥିଲେ ଜଣେ ଦୁଇ ଜଣ, ସେମାନେ ଇଏ କରିବା ତାଙ୍କର ମୁଣ୍ଡ ଫଟି ଏଇ ହସ୍ପିଟାଲରେ ପଡ଼ିଛି। ଆଉ ତାଙ୍କ ଇଟା ପଥରରେ ସବୁ ଛେଚିଛନ୍ତି। ଆଉ ଏ ଗୋଟେ ମାନେ ଗୁଣ୍ଡାରାଜ, ତାଙ୍କର ଯେଉଁ ଆଗରୁ ଥିଲା ଗୁଣ୍ଡାରାଜ, ତାକୁ ପୁଣି ସେଇ ପ୍ରକାର କରିବା ପାଇଁ ଡରେଇ ଧମକେଇ ଭୋଟ ନେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ
ଆଜି ତେନ୍ତୁଳିଦା ପଞ୍ଚାୟତର ଏମଏଲଏ, ରେମୁଣା ବିଧାୟକ ଯାଇଥିଲେ, ତାଙ୍କର ରାଲି ଚାଲିଥିଲା। ରାଲିରୁ ଫେରିଲା ପରେ ସେଠି ଆମର ତେନ୍ତୁଳିଦା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସଞ୍ଜୀବ କର ସେଠୁ ଫେରୁଥିଲେ ପୁରିଖି ଗ୍ରାମରୁ।
ଏମ୍ଏଲ୍ଏଙ୍କ ସାଙ୍ଗରେ ତାଙ୍କର କର୍ମୀମାନେ ମଧ୍ୟ ଥିଲେ। ତେନ୍ତୁଳିଦା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ, ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୁ ଜନତା ଦଳର ମଧ୍ୟ ଥିଲେ। ତାଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିର ଯେଉଁ ସରପଞ୍ଚ ପ୍ରାର୍ଥୀ ସଞ୍ଜୀବ କର ଅଛନ୍ତି, ସେ ପୁରୀଖି ଗ୍ରାମରୁ ଫେରିଲା ବେଳେ ବିଜୁ ଜନତା ଦଳର କିଛି ଗୁଣ୍ଡା, କିଛି କର୍ମୀ ତାଙ୍କୁ ଯାଇକି ଜବରଦସ୍ତ ବିଜୁ ଜନତା ଦଳର ଉତ୍ତରୀୟ ପକାଇବା ପାଇଁ ଚେଷ୍ଟା କରୁଥିଲେ। କହିଥିଲେ, ଆମକୁ ତୁ ବିଜୁ ଜନତା ଦଳକୁ ପଳିଆ। ଯିଏକି ବିଜୁ ଜନତା ଦଳର ପୂର୍ବରୁ ଥିଲେ, ତାଙ୍କର ଦୁର୍ନୀତିକୁ ଦେଖିକି ସେଇଥିପାଇଁ ପୁଣି ଭାରତୀୟ ଜନତା ପାର୍ଟିରେ ଆସିକି ମିଶିଥିଲେ ସଞ୍ଜୀବ କର। ତାକୁ ଜବରଦସ୍ତ ବିଜୁ ଜନତା ଦଳର ଉତ୍ତରୀୟ ପକାଇବା ପାଇଁ ଚେଷ୍ଟା କରୁଥିଲେ। ସେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବାରୁ ତାକୁ ପିଟାମରା କଲେ।
ସରପଞ୍ଚ ପ୍ରାର୍ଥୀକୁ?
ସରପଞ୍ଚ ପ୍ରାର୍ଥୀକୁ ତାଙ୍କୁ ପିଟାମରା କଲେ। ପିଟାମରା କରିବାରୁ ସେଠି ପ୍ରତିବାଦ କରିବାରୁ କିଛି ସ୍ଥାନୀୟ ଆମର କର୍ମୀ ତାଙ୍କୁ ବାହାରିକି ତାଙ୍କୁ ଅଟକିବାରୁ ତାଙ୍କୁ ମଧ୍ୟ ପିଟିକି ତାଙ୍କର ମୁଣ୍ଡ ଫଟେଇ ଦେଇକି ବର୍ତ୍ତମାନ ଡାକ୍ତରଖାନାରେ ଅଛନ୍ତି। ମୋର କହିବାର କଥା, ଏଠି ବିଜୁ ଜନତା ଦଳ ଗୁଣ୍ଡାଗିରି କରି ଭୋଟ ନେବା ପାଇଁ ଚେଷ୍ଟା କରୁଛି। ସାଧାରଣ ଭୋଟରଙ୍କୁ ଭୟଭୀତ କରିବାର ତ ଦୂରର କଥା, ପ୍ରାର୍ଥୀମାନଙ୍କୁ ମଧ୍ୟ ଭୟଭୀତ କରିବା ପାଇଁ ଚେଷ୍ଟା କରିକି ଭୋଟ ନେବା ପାଇଁ ପ୍ରୟାସ କରୁଛି। ଯିଏ ଆଜି ପର୍ଯ୍ୟନ୍ତ 21 ବର୍ଷ ହେଲା ଯେ ବିଜୁ ଜନତା ଦଳ କୌଣସି ବିକାଶ କରିନାହିଁ, କୌଣସି ମୁଦ୍ଦା ନାହିଁ ଭୋଟରମାନଙ୍କୁ ନେଇକି ଯିବା ପାଇଁ। ତେଣୁ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଗୁଣ୍ଡାଗର୍ଦି କରି ଭୟଭୀତ କରି ଭୋଟ ନେବା ପାଇଁ ଚେଷ୍ଟା କରୁଛି। ଏଇଟା କେବେ ସଫଳ ହୋଇପାରିବନି। ମୁଁ ଆଶା କରିବି ଯେଉଁ ଭୋଟର ଭାଇମାନେ ନିଶ୍ଚିତ ଭାବରେ ଆଗାମୀ 24 ତାରିଖ ଦିନ ବ୍ୟାଲେଟ୍ ପେପରର ତାର ଜବାବ ଦେବେ। ବିଜୁ ଜନତା ଦଳ କ'ଣ ସେମାନେ ଭଲ ଭାବରେ ଜାଣିଛନ୍ତି। କିଛି ନୁହେଁ, ସେଠି ଯେଉଁଠି କଲ୍ୟାଣପୁରର କଥାଟା କହୁଛନ୍ତି, କଲ୍ୟାଣପୁରରେ ଏମିତି କୌଣସି ଘଟଣା ନାହିଁ। କଲ୍ୟାଣପୁରରେ ସେଟା ତ ବ୍ୟକ୍ତିଗତ ତାଙ୍କର ସମସ୍ୟା ଥିଲା, ତାଙ୍କର ବ୍ୟକ୍ତିଗତ ଗଣ୍ଡଗୋଳ। ଆଗରୁ ମଧ୍ୟ ବହୁତ କେସ୍ ସେ ଦୁଇ ଗୋଷ୍ଠୀ ଭିତରେ, ଦୁଇ ଜଣଙ୍କ ଭିତରେ ଥିଲା। ତେଣୁ ସେଟାକୁ ବର୍ତ୍ତମାନ ଏଠି ଆସିକି ରାଜନୈତିକ ତା ସାଙ୍ଗରେ ମିଶା ଯାଉଛି। କିନ୍ତୁ ପ୍ରକୃତ ପକ୍ଷେ ତାଙ୍କର ଆଗରୁ ମଧ୍ୟ ଆପଣ ଥାନାରେ ଦେଖିପାରିବେ, ଦୁଇ ଜଣଙ୍କ ନାଁରେ ବହୁତ କିଛି କେସ୍ ଅଛି। କିନ୍ତୁ ସେଟାକୁ ଏଇଟା ମିଛ ଗୋଟେ ଇଲେକ୍ସନକୁ ତାକୁ ଆଣିକି ଯୋଡ଼ା ଯାଉଛି। ତା ସାଙ୍ଗରେ ଭାରତୀୟ ଜନତା ପାର୍ଟିର କୌଣସି ସମ୍ପର୍କ ନାହିଁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।